ବିଜେବି କଲେଜର ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ। କିଛି ପିଲା ମିଶି ଜଣେ ପିଲାକୁ ନିର୍ଦ୍ଧୁମ ମାଡ଼ ମାରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହାର କାରଣ କ'ଣ ଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ବିଜେବି କଲେଜର ଯୁକ୍ତ ଦୁଇର ଛାତ୍ର ଏମାନେ। ତେବେ କାରଣ ଯାହା ହେଉନା କାହିଁକି, ବାପା ମା ଅନେକ ସ୍ୱପ୍ନ ଆଶା ନେଇ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ୁଛନ୍ତି। ହେଲେ ଆଜିକାଲିର ଅଧିକାଂଶ ଯୁବଗୋଷ୍ଠୀ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ଲକ୍ଷ୍ୟରେ କମ୍, ବରଂ ଟାଇମ୍ ପାସ୍ କରିବାକୁ, ଗୁଣ୍ଡାଗର୍ଦ୍ଦି ଶିଖିବାକୁ ଆଉ କେବଳ ଗୋଟେ ସାର୍ଟିଫିକେଟ୍ ଅର୍ଜନ କରିବାକୁ ପାଠ ପଢ଼ିବାକୁ ଯାଉଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ଏଭଳି ଛାତ୍ର ବିଶୃଙ୍ଖଳା, ଅନୁଶାସନହୀନତା ପାଇଁ ଦାୟୀ କିଏ ବୋଲି ପ୍ରଶ୍ନ ଉଠିବାଟା ସ୍ୱାଭାବିକ। କ'ଣ କରୁଛନ୍ତି ଶିକ୍ଷା ଅନୁଷ୍ଠାନର କର୍ମକର୍ତ୍ତାମାନେ? କ'ଣ କରୁଛି ପ୍ରଶାସନ? କ'ଣ ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠାନର ନିୟମ ଭଙ୍ଗ କରିବାର ଭୟ ନାହିଁ? ପ୍ରଶାସନ ତରଫରୁ ଏଭଳି ସମସ୍ୟାର ସମାଧାନ ନ କରାଗଲେ ଆଗାମୀ ଦେଶର ଭବିଷ୍ୟତ ଯେ କ'ଣ ହେବ ତାହା ଅନୁମାନ କରାଯାଇପାରେ। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।